ଆମର ତ କାମ ହେଲେ ହେଲା। ତାପରେ ପ୍ରେମଲତା ଆଜି ମୋ ଉପରେ କାହିଁକି ଏମିତି ବିମୁଖ ହେଇଛନ୍ତି କହିଲ?
ତମେ କାହିଁ ଆଜି ଏତେ ଡେରି କଲ, ସେଥିପାଇଁ ମୁଁ ରାଗିଛି।
ରାଗିଛ?
ହଁ।
ଭଲ ନା ଆଉ। ଇଏ କାମରେ ଯେତେ ରଗାରଗି ହବ ସେତେ ଡେଭଲପ। ମୁଁ ହାତଟା ପକେଇ ଦଉଥିବି, ତମେ ହାତଟା ଛାଡ଼ିଦବ। ମୁଁ କୁଣ୍ଢେଇକି ଧରିଥିବି, ତମେ ପେଲି ଦଉଥିବ। ତମେ ଶାଢ଼ୀ ଧର ପିନ୍ଧିଛ, ମୁଁ କାନିଟା ଟାଣି ଦଉଥିବି, ତମେ ଭିଡ଼ିକି ମତେ ପେଲିଦବ। ଏଇ ଯୋଉ ପେଲା ଠେଲା ଠେଲା।
ପେଲା ଠେଲାରେ ଛେନାଗୁଡ଼। ମୁଁ ତ ଭାବିଥିଲି ତମେ ଆଜି ଆଉ ଆସିବନି। ଆଜି ରାତିଟା ମୋର ଶୁଖିଲାରେ ଶୁଖିଲାରେ କଟିବ।
କେମିତି ଭାବିଲ ତମେ? କେମିତି ଭାବି ପାରିଲ କହିଲ? କିରେ, ଆମର ବୁଝିଲ ମାସିକିଆ ପ୍ରେମ କଟି ଯାଇକି ବର୍ତ୍ତମାନ ସାପ୍ତାହିକ ପ୍ରେମ ଚାଲିଛି। ଆର ମାସର ଶେଷ ସପ୍ତାହଟା ମୋର ଟିକେ ସିଆଡ଼େ ପ୍ରୋବ୍ଲେମ ହେଲା, ମୁଁ ଆସିପାରିଲିନି। ଏ ମାସର ପ୍ରଥମ ସପ୍ତାହ ମୁଁ ଆସିବି, ତମେ କେମିତି ଭାବିଲ? ଆସିବିନି ଆଉ କଣ ମରିବି ସିଆଡ଼େ?
ଖାଉନ ସେ ସୁଆଗ।
ନାଇଁ, ଦିଆ ଆମେ ସବୁ ବସିବୁ।
ସପ୍ତାହର ପ୍ରଥମ ରାତି ବୋଲି ଭାରି ତ ଜଲ୍ଦି ଚାଲି ଆସିଲ। ଆର ସପ୍ତାହରେ ତାଙ୍କର ଦିନ ଡ୍ୟୁଟି ଥିଲା ସତ, ହେଲେ ଦେହ ଖରାପ ଯୋଗୁଁ ଦିନ ରାତି ବିଛଣାରେ ଶୋଇ ରହିଲେ। ଆଉ ଆଜି ଦିନ 4ଟାରୁ ବାହାରି ଗଲେଣି ରାତି ଡ୍ୟୁଟି ପାଇଁ। 15 ଦିନର ସ୍ୱପ୍ନକୁ ସାଇତି ରଖି ତମରି ଆସିବା ବାଟକୁ ଅନେଇ ବସିଛି, ଆଉ ତମେ ଆସୁଛ ରାତି ଅଧରେ।
ସରି ସରି ସରି, କଣ କରିବି କହିଲ? ଠିକ ମୁଁ ବାହାରିଲା ବେଳକୁ ଗୋଟେ କ୍ଲାଇଣ୍ଟ ଆସିକି ପହଞ୍ଚିଗଲା। ଆଉ ତାକୁ ଯେତେ ବାହାନା କରି କହିଲି, ତୁ ଯା ବାବୁ ଯା, ଆମର ମୁଡ୍ ଠିକ ନାହିଁ, ମୁଁ ତ କେସ୍ କଥା ବୁଝିପାରିବିନି, ସିଏ ନ ଛଡ଼ା ନା। ତାପରେ ମନେ ପଡିଗଲା ତମେ କାନ ଫୁଲ ପାଇଁ ମତେ 20,000 ମାଗିଥିଲ।
ସତରେ ତମେ ଟଙ୍କା ଆଣିଛ?
ଶନିବାର କଣ ସେଥିରେ ଅବହେଳା କରିବ? ତାକୁ କହିଲି, ଦେଖ, ତୁ ଯଦି ମତେ 20,000 ଦବୁ, ତୋ କେସ୍ କଥା ବୁଝିଯିବି। ଫଟାଫଟ କାଢିକି ଦେଇଦେଲା। ଏଇ ନିଅ ନିଅ ନିଅ, ତମ 20,000 ନିଅ, ତମ ପ୍ରେମ ମତେ ଟିକେ ଦିଅ।
ଇଏ ତ ଗଲା ମୋ କାନ ଫୁଲ ବାବଦକୁ, ଆଉ ମୋ ଚେନ୍?
ଆରେ ଦେବି ରେ ବାବୁ, ଦେବି। ଆରେ ମୋର ଆଗକୁ କିଏ ଅଛି ନା ପଛକୁ କିଏ ଅଛି? ଏତେ ଗୁଡା ଟଙ୍କା ମୁଁ କଣ କରିବି? ମନସ୍ଥ କରିଛି ଗୋଟେ ଅର୍ଡର କରିକିରି ଗୋଟେ ସୁନାରେ ଖୋଳ କରିକି ତା ଦେହରେ ତମକୁ ପୁରେଇ ଦେବି। ବାସ୍, ତମେ ସେ ସୁନା ଖୋଳ ଭିତରେ ରହିବ। ଚାଲ ଚାଲ ଚାଲ, ଟିକେ ଅଭ୍ୟାସ ରହୁଛି।
ମୁଁ ଦେଖୁଛି ଆଜି କାହିଁ ତମେ ମୋଠୁ ବେଶୀ ଉତାଲା।
ହଁ, ତମେ ଆଜି ଏମିତି ହେଇଛ ନା, ତୋ କଥାଟେ କହି ପଇଲା ଫୁଟେଇ ଦବ।
ହଉ ଚାଲ।
ହେଇ, ହେଇ, ପ୍ରେମଲତା, ତମକୁ କିଛି ଶୁଭିଲା?
କଣ? କାଇଁ ନାଇଁ ତ, ତମକୁ କିଛି ଶୁଭିଲା କି?
ମତେ ଶୁଭିଲା ଚୋର ପଛରେ ପୋଲିସ ଗୋଡେଇଛି।
ହେ, ତମେ ଆଉ ହବନି। ଆରେ ଆମ କଲୋନୀ ଭିତରୁ କେତେବେଳେ ପୋଲିସ ଗାଡି ଆସେ ଯେ ଆଜି ଆସିବ? ତା ଛଡା ଆମ କଲୋନୀରେ କେବେ ଚୋରି ହବା ଶୁଣିଛ?
ନା, ଶୁଣି। ମୁଁ ଏକ ପ୍ରକାର ଚୋର ନୁହେଁ କି? ମତେ
ତମେ ଚୋର ସତ, ହେଲେ ତମେ ମୋ ମନ ଚୋର, ତମେ ମୋ ଚିତ୍ତ ଚୋର, ତମେ ମୋ ପ୍ରୀତି ଚୋର। ଆସ।
ଏଥର ଶୁଭିଲା?
ହଁ, ଶୁଭିଲା।
କଣ ଶୁଭିଲା?
ପୋଲିସ ଗାଡି ଆଉ ସାଇରନ।
ଆରେ ତମକୁ ପୋଲିସ ଗାଡି ସାଇରେନ ଶୁଭିଲା, ମତେ ପ୍ରଥମ ଥର ଶୁଭିଥିଲା ପୋଲିସ ଗାଡି ଆସିକି ରହିଲା। ତାପରେ ଏବେ ଶୁଭିଲା ପୋଲିସ ଗାଡି ରହିଥିଲା ତ ଛାଡ଼ିଲା ଛାଡ଼ିଲା।
ତାମାନେ ତାଙ୍କୁ କଣ ପୋଲିସ ଗାଡି ଆଣି ଛାଡି ଦେଇଗଲା?
ତାଙ୍କୁ କିଏ ସେ? ତାଙ୍କୁ କିଏ? ତାଙ୍କୁ କିଏ?
ସେଇ ପୁସୁରା ଜ୍ୱରରୁ ଉଠିକି ଡ୍ୟୁଟି ଯାଇଥିଲେ, ବୋଧେ ଚାଲି ଆସିଲେ।
ଭଗବାନ, ତମର ଗୋଟିଏ ବାଟ ଚଳା, ଯେଉଁ ବାଟେ ଆଇଛି ସେଇ ବାଟେ ଯିବି, ତାର ମୋର ହାବୁଡ଼ ହବ ମତେ।
ନାଇଁ ନାଇଁ, ତମେ ଗୋଟେ କାମ କର, ତମେ ଘର ଭିତରେ କୋଉଠି ଲୁଚି ଯାଅ, ମୁଁ ଏଠି ଶୋଇପଡିବି।
ଠିକ ଠିକ, ଘର ଭିତରେ ସୁବିଧା କିଛି ଅଛି?
ତମେ ସୁବିଧା କରିଦବ।
ଫ୍ୟାନ୍ସ ପଙ୍ଖା ଫଙ୍ଖା?
ସବୁ ଅଛି। ହଁ, ସବୁ ଅଛି, ଯାଅ।
ଫାଣ୍ଡି ଫାଣ୍ଡି।
ହଁ, ଯାଅ।
କବାଟ କଣ ନେଲା? ମାଇକିନା ଘରେ ନାହିଁ ନା କଣ? ମାଇକିନା କୁଆଡେ ପଳେଇଗଲା? ଇଏ କବାଟ କଣ ନେଲା? କବାଟ ନେଲା ଇଏ ମାଇକିନା। ରାତି ଆସିକି ଅଧ ହେଲାଣି, କବାଟ ଦେଇନି କଣ ପାଇଁ? ରାତି ଆସିକି ଅଧ ହେଲାଣି, କବାଟ ମେଲା, ଘର ମୁକୁଳା, ପ୍ରେମଲତା ମୋର ଶୋଇଯାଇଛି। ଏବେ ହେଇ ମୋ ଘରକୁ, ମୋ ଘର ଭିତରେ ଚୋର ପଶିକି ପଳେଇ ଯାଇନି ତ? ଏ ଶଳା ଠଉରିଆ ଚୋର ମୋ ରାତି ଡ୍ୟୁଟି ଦେଖି ଶଳା ପଶିଛି। ଆଉ କିନ୍ତୁ ପ୍ରେମଲତା ଭିତରେ ଘରେ ନ ଶୋଇକି ବାହାରେ ଘରେ ଶୋଇବାର ମାନେ କଣ? ପ୍ରେମ, ପ୍ରେମ, ଏ ଶଳା ମାଇକିନା କବାଟ କାହିଁକି ବନ୍ଦ କରୁନି, ମୁଁ ନିଜେ ଜାଣିପାରୁନି। କଣ ଘଟଣା? କଣ ଶଳା, କଣ ମାଇକିନା ଭିତରେ କଣ? ପ୍ରେମ, ପ୍ରେମ। କାଇଁ ଉଠଉଛ? କାଇଁ ଉଠଉଛ?
ତମେ କେମିତି ଭିତରକୁ ଆସିଲ?
ଏଇ କଥା ମୁଁ ତମକୁ ପଚାରୁଛି, ଏ କବାଟ ମେଲା କରୁଛି କିଏ?
ତାମାନେ କବାଟ ମେଲା ଅଛି? ହେ ଭଗବାନ, କି ଯେ ପୋଡା ମନ ମୋର! କାହିଁକି ଯେ ସବୁବେଳେ କବାଟଟା ବନ୍ଦ କରିବାକୁ ଭୁଲି ଯାଉଛି।
ମାଇକିନିଆ!
କଣ?
ଆଚ୍ଛା, ମୁଁ ଯୋଉଦିନ ଦିନ ଡ୍ୟୁଟି ସାରିକି ରାତିରେ ଘରେ ରହୁଛି, ସେଦିନ ତ କବାଟ ତମେ ଠକ୍ ଠାକ୍ କି ବନ୍ଦ କର। ଠିକ 11:10ରେ କବାଟ ଠକ୍ ଠାକ୍ ଲିକ୍। ଆଜି କାହିଁକି ମେଲା ମାଇକିନିଆ?
କେବଳ ତମରି ବିରହ, ତମରି କଥା ଭାବୁ ଭାବୁ ଏଇଠି ନିଦ ହେଇଯାଏ, ମୁଁ ଜାଣିପାରେନି।
ମିଛ କଥା।
ହଁ, ଆଚ୍ଛା କହିଲ, ତମ ଦେହ କେମିତି ଅଛି?
ଭଲ ଅଛି, ଭଲ ଅଛି, ଭଲ ଅଛି।
ଏତେ ରାତିରେ ତମେ ଆସିଲ କେମିତି?
ଆଚ୍ଛା, କଥା କହିକି ମୁଁ ବଡ ବାବୁଙ୍କ ସହିତ ଚାଲିଗଲି ଟିକେ ପାଖଣ୍ଡିପୁର। ତାପରେ ବଡ ବାବୁ କହିଲେ, ରାତି ଆସିକି ପାଇବାକୁ ବସିଲାଣି, ଥାନାରେ ତ ହାବିଲଦାର ଅଛନ୍ତି, ତୁ ଆଉ କାହିଁ ଯିବୁ, ଏଇଠି ଘର ପାଖରେ ଓହ୍ଲେଇ ପଡ, ଓହ୍ଲେଇ ପଡି ପଳା, ଆଉ କଣ।
କଣ, ବଡ ବାବୁ ଥାନା ଗାଡିରେ ଆଣି ଛାଡି ଦେଇଗଲେ?
ହଁ ପରା।
ବଡ ବାବୁ ଭାରି ଦୟାବନ୍ତ, ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ମୋ ଧନକୁ ଆଣି ମୋ ପାଖରେ ଛାଡି ଦେଇ ଗଲେ ଲୋ। ତା ମାନେ କଣ?
ଆଉ ରାତି ଆହୁରି 2 ଘଣ୍ଟା ଅଛି।
ଏ ଆର କଥା।
ରୁହ, ରୁହ, କେବଳ ତ ମତେ ଭିତରେ ଯାଇକି ଥରେ ଦେଖିବାକୁ ପଡିବ, ଶଳା ଚୋର କିଛି ନେଇକି ପଳେଇ ଯାଇନି ତ।
ଏ ଭିତରେ ଏମିତି କୋଉ ସୁନା ରୂପା ଅଛି ଯେ? ତମ ଅସଲ ସୁନା ରୂପା ତ ତମ ପାଖରେ ଅଛି।
ରୁହ, ତଥାପି ମତେ ଥରେ ଯାଇକି ଦେଖିବାକୁ ପଡିବ।
ହେ, କିଛି ନାହିଁ, କୁଆଡେ ଯିବା ଦରକାର ନାହିଁ। ଯଦି ଡ୍ୟୁଟିରୁ କିଛି ସମୟ ରିହାତି ପାଇଛ, ତାହେଲେ ଏଠି ରେଷ୍ଟ ନିଅ ଆଉ ଏ ଦାସୀକୁ ଟିକେ ଭଲ କରି ସେବା କରିବାରେ ସୁଯୋଗ ଦିଅ।
ଏ ଗୁଆ ଘିଅ, ଗୁଆ ଘିଅ।
ହଁ, ଚାଲ।
ଏଇଟା କାହା ଘର ରେ? ଏ ଘରେ ଯୋଉ ଖଟ ପଡିଛି, ଏ ଖଟ ତ ମୋ ନୁହେଁ। ମୋ ଖଟ ଉପରେ ଯୋଉ ବେଡସିଟ୍, ତାର ଯୋଉ ବାସ୍ନା, ଏ ଶଳା କି ଦୁର୍ଗନ୍ଧ କରୁଛି ଏ ବେଡସିଟ୍ ବି। ଆରେ ଆଇଁଷିଆ ଆଇଁଷିଆ ଗନ୍ଧ କରୁଛି। ମୁଁ ଘରେ ନଥିଲା ବେଳେ ମୋ ଘରୁ କିଏ ଅଧିକାର କରିନେଲା କି? ସେ ଜାଣିନେଲା ବୋଧେ ମୁଁ ଅନ୍ଧାର କଣା, ମାନେ ଅନ୍ଧାର ଯେମିତି ହେଇଛି, ସେ ମୋ ଘରୁ ତ ବେ, କିଏ ବେ? ବେ, ମୋ ଘରେ କିଏ? ବେ, ଘର ଭିତରେ କିଏ ଅଛି ନା ନାଇଁ ବେ? ଏତେ ଜୋର ପାଟିରେ ମୁଁ କଥା କହୁଛି କି ସୁର ଶବ୍ଦ ଦଉନାହାନ୍ତି। ଏଇ ମୁଁ ଭୂତ କୋଠି ଭିତରେ ପଶିଗଲି କି? ଭୂତ କୋଠି ନା ନା, ପଳେଇବା। ଜ ପଳାତି ସହଜବତୀ ଜ ପଳାତି।
ଏ ଭୂତ ନୁହେଁ ରେ, ତୋ ଜନ୍ମ।
ଜମ? ଆରେ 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 ଆରେ, ଆରେ, ମୋର ତ ମୃତ୍ୟୁ ହେଇନି, ମୁଁ ଯମପୁର କେମିତି ଆଇଲି?
ଏବେ ତମର ଏଇଠି ମୃତ୍ୟୁ ହବ।
ହଁ?
ଏଇ ଲାଠିରେ ପିଟି ପିଟିକିରି ଆଜି ମୁଁ ତୋତେ ମାରିଦେବି ବେ। ଏ ମାରିଦେବି ତୋତେ ମୁଁ, ମାରିଦେବି ତୋତେ ମୁଁ।
ମାରନି, ତାକୁ ମାରନି। ଏ ରୁହ ତ, ମାରନି, ମୁଁ ଦେଖୁଛି, ରୁହ। ହଇ ଓକିଲ ବାବୁ, ଏ ତମେ ସବୁବେଳେ ରାତି ଅଧରେ ଆମ ଘର ଭିତରୁ କଣ ପାଇଁ ପଶି ଆସୁଛ କହିଲ? ମୁଁ ସ୍ତ୍ରୀ ଲୋକଟା ଏକୁଟିଆ ଘରେ ରହୁଛି। ଆଜି ଯଦି ମୋର କଣ ଭଲ ମନ୍ଦ ହେଇଯାଇଥାନ୍ତା, ମୁଁ ଆଉ କାହାକୁ ଏ ମୁହଁ ଦେଖେଇଥାନ୍ତି?
ତୁ ବା ତାକୁ ଡାକିଛୁ।
ଆରେ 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 ଆରେ, ତମ କଣ୍ଠସ୍ୱର ଜାଣିଲା ଜାଣିଲା ପରି ଲାଗୁଛି। ଆଜି ଦିନରେ ତମ ସହିତ ମୋର କୋଉଠି ଭେଟ ହେଇଥିଲା କି?
ଓରେ ଶଳା ବୁଢା, ଭେଟ ହେଇଥିଲା ଏଇଠି, ଦିନରେ ନୁହଁ ଆଉ ଗୋଟେ ରାତିରେ ରେ। ଶଳା, ଶଳା, ଶଳା ବୁଢା।
ବାଡା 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 ତାକୁ।
ଆଚ୍ଛା, ତମେ କଥା କମ କହୁଛ, ଶଳା ଅଧିକା କହୁଛ। ଏଟା ନିହାତି ଅଭଦ୍ର କଥା। ଏଗୁଡାକ ପୋଲିସ ବାଲାଙ୍କ ପକ୍ଷେ ସମ୍ଭବ। ତମେ ଆରେ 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 ଆରେ, ତମେ ହାବିଲଦାର ପତିତ ବାବୁ କି?
ଓରେ ଶଳା ଓକିଲ, ମୁଁ ପତିତ ତୋ ସହିତ।
ବାଡେଇ ଚାଲ, ବାଡେଇ ଚାଲ।